अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଭାବିଛ ଆମ ତିନି ଯାଙ୍କ ଭିତରେ ଝଗଡ଼ା ଲଗେଇ ଆମ ତିନି ଯାଙ୍କୁ ଅଲଗା କରିଦେବ? ବଟ୍ ଲିସନ୍ ୱାନ୍ ଥିଙ୍ଗ, ସେମିତି ହବାକୁ ମୁଁ କେବେ ବି ଦେବିନି, କାହିଁକିନା ତମେ ଏଯାଏଁ ଆମ ତିନି ଯାଙ୍କର ବଣ୍ଡିଂ ଜାଣିନ। ତମେ ଯେତେ ଚେଷ୍ଟା କଲେ ବି ମୁଁ ତମଠୁ ଗୋଟେ ପାଦ ଆଗୁଆ ଅଛି ଆଉ ରହିବି। ତମର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିକୁ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି, କାହିଁକିନା ମୋ ନାଁ ହେଉଛି ଅମ୍ବିକା। କ୍ଷମା ଦେବା ମୋ ଜାତକରେ ନାହିଁ। ହଁ, ଏବେ ତମ ସମୟ ଭଲ ଚାଲିଛି, ହେଲେ ସମୟ ବଦଳିବାକୁ ଡେରି ଲାଗେନି। ଆଉ ତାପରେ ମୁଁ ନିଜେ ତମକୁ ଏ ଘରୁ ଧକ୍କା ଦେଇ।
ବାସ୍, ବହୁତ ହେଇଗଲା। ତମେ କାହା ସହିତ କଥା ହଉଛ ନିଜେ ଜାଣିପାରୁଛ ତ? ମୁଁ ହଉଛି ଏ ଘରର ମାଲିକାଣୀ। ମତେ ଏ ଘରୁ ବାହାର କରିବା ତ ବହୁତ ଦୂରର କଥା। ତମେ ଏ କଥା ଭାବିବା ଆଗରୁ ନିଜ ସିଚୁଏସନ ବିଷୟରେ ଟିକେ ଭାବ। ତମେ ମତେ କିଡନାପ କରିଥିଲ ନା? ଆଉ ମୁଁ ଯେତେବେଳେ ତମକୁ ଏ କଥା ପଚାରିଲି, ତମେ ତମ ଭୁଲକୁ ସ୍ୱୀକାର କରି ମତେ କ୍ଷମା ମାଗିବା ବଦଳରେ ତମେ ମତେ ଚ୍ୟାଲେଞ୍ଜ କରିଥିଲ। କ'ଣ ବୋହୂ ନମ୍ବର 1, ତମର ମନେ ଅଛି ତ? ସେଦିନ ତମର ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରି ଆଜି ମୁଁ ତମ ଅହଙ୍କାରକୁ ଭାଙ୍ଗି ରୁଜି ଚୁରମାର କରିଦେଲି। ସେଦିନ ସମୟ ତମ ସହିତ ଥିଲା, କିନ୍ତୁ ଆଜି ସମୟ ମୋ ସହିତ ଅଛି। କ'ଣ ବୋହୂରାଣୀ, ମୁଁ ଠିକ କହିଲି ନା?
କଥାକୁ ଆଉ ଅଧିକା ବଢ଼େଇବାକୁ ଚେଷ୍ଟା କରନି। ମତେ କୁହ, ମୋ ପାଖରେ ଯୋଉ ଅଧିକାର ଥିଲା ସେ ଅଧିକାରକୁ ତମେ ମୋ ପାଖରୁ ନେଇ ସରସ୍ୱତୀକୁ କ'ଣ ପାଇଁ ଦେଲ? ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ।
ବୋହୂରାଣୀ, ଯାହାର ଯେତିକି ଯୋଗ୍ୟତା ତାକୁ ସେତିକି ସମ୍ମାନ ମିଳେ, ଆଉ ସେଇ ଅନୁସାରେ ତାକୁ କାମ ବି ଦିଆଯାଏ। ସାରାଙ୍କ ପାଖରେ ଆକାଉଣ୍ଟିଂ କରିବାର କ୍ଷମତା ଆଉ ଦକ୍ଷତା ଅଛି, ହେଲେ ତମ ପାଖରେ କ'ଣ ଅଛି? ଯଦି ମତେ ଲାଗିଲା ତମ ପାଖରେ କାମ କରିବା ପାଇଁ ଗୁଣ ଆଉ ଜ୍ଞାନ ଅଛି, ତାହେଲେ ମୁଁ କ୍ରସ୍ ଚେକ୍ କରିକି ତମକୁ ବି ଗୋଟେ କାମ ଦେଇଦେବି। ହେଲେ ସେ ପର୍ଯ୍ୟନ୍ତ ତମେ ମୋ ସହିତ ଯୁକ୍ତି ନ କରିକି ପେସେନ୍ସ ରଖି ମୋ ଡିସିସନକୁ ୱେଟ୍ କର। ଏଜ୍ରେ ମୁଁ ତମମାନଙ୍କଠୁ ସାନ ହେଇପାରେ, ହେଲେ ପୋଜିସନରେ ମୁଁ ତମମାନଙ୍କର ଶାଶୁ ଆଉ ତମେମାନେ ହଉଛ ମୋ ବୋହୂ। ଆଉ ଏ କଥା ତମେ ସବୁବେଳେ ମନେ ରଖିଥିବ।
ଘରର ଚାବି ତମ ହାତରେ ଅଛି ବୋଲି ବେଶୀ ଉଡ଼ିବାକୁ ଚେଷ୍ଟା କରନି।
ଏ ଘରର ଚାବି ହଉଛି ୱାର୍ଲଡର ସବୁଠୁ ୟଙ୍ଗେଷ୍ଟ ଶାଶୁମାର, ଏକଥା ସମସ୍ତେ ଜାଣନ୍ତି। ଆଉ ହଁ ଶୁଣ, ଏଇଟା ମୋର ଅହଙ୍କାର ନୁହଁ, ଏଇଟା ହଉଛି ମୋର ଅଧିକାର।
ଅମ୍ବିକା ତା ଜୀବନରେ କେବେ ବି ହାରିନି। ଏ ଘରର ଅଧିକାର ଆଉ ଏ ଚାବିକାଠି ମୁଁ ତମଠାରୁ ଛଡ଼େଇ ନେବି। ଏଇଟା ହେଉଛି ମୋର challenge. Just wait and watch.
Challenge accepted ବୋହୂ ନମ୍ବର 1। ଓହୋ, ମୋର ତ ଏଣେ ହଜାରେ ଟେନସନ୍, ହେଲେ ମଝିରେ ମଝିରେ ଏମାନେ ସବୁ ଟାଇମ୍ ପାସ୍ କରିବାକୁ ଚାଲି ଆସୁଛନ୍ତି। ମୁଁ ତ ପୁରା ଭୁଲି ଯାଇଛି, ମୋର ତ ମିଲନକୁ ଡାକିବାର ଥିଲା। ଶୁଣ, ଏ ଜାଗାକୁ ତମେ ଭଲକି କ୍ଲିନ୍ କରିଦିଅ ଶୀଘ୍ର। ମୁଁ ଏ ଜାଗାରେ ଗୋଟେ ବଡ଼ ଆକ୍ୱାରିୟମ୍ ରଖିବି ବୋଲି ପ୍ଲାନ୍ କରିଛି। ମାଛମାନଙ୍କୁ ଦେଖିଲେ ନା ମୋର ସବୁ ଟେନସନ୍ ପୁରା ଦୂର ହେଇଯାଏ, କାହିଁକି ନା ମାଛମାନଙ୍କ ଦେହରେ ପଜିଟିଭ ଏନର୍ଜି ଥାଏ। ଚାଲ, ଏ ଜାଗାକୁ ତମେ ଶୀଘ୍ର ସଫା କରିଦିଅ, ହେଲା?
ଓକେ ମ୍ୟାଡ଼ାମ୍, ଆଜି କ୍ଲିନ୍ କରିଦେବି।
ଆଜି ନୁହଁ, ଏବେ କର। ଯାଅ, ତମେ ଆଉ ଦି ଜଣଙ୍କୁ ଡାକି ଆଣ। ଆରେ, ୟା ଭିତରେ କ'ଣ ଅଛି?
ମାନିନି, ତମର କ'ଣ ହେଇଛି?
ମୋର କାହିଁ କ'ଣ ହବ? କିଛି ହେଇନି ତ।
ମୋ ଦେହ ଖରାପ ଅଛି ବୋଲି ତମେ ଜ୍ଞାନକୁ କ'ଣ ପାଇଁ ପଚାରୁଥିଲ?
ହେ ଭଗବାନ, ଜ୍ଞାନଙ୍କୁ ଆଉ ପାରି ହବନି। ମୁଁ ତ ତାଙ୍କୁ ଆପଣଙ୍କ ଦେହ ଖରାପ ବିଷୟରେ କିଛି ବି ପଚାରିନି। ମୁଁ ତ ତାଙ୍କୁ ରୋଗ ସବୁ ବିଷୟରେ ଜାଣିବାକୁ ଚାହୁଁଥିଲି, ସେଇଥିପାଇଁ ମୁଁ ତାଙ୍କୁ ପଚାରିଲି।
ଆମ ଘରେ ଯଦି କାହାକୁ କିଛି ରୋଗ ହେଇନି, ତାହେଲେ ତମେ ରୋଗ ବିଷୟରେ କ'ଣ ପାଇଁ ଜାଣିବାକୁ ଚାହୁଁଥିଲ?
ଏମିତି ମୋ ଜେନେରାଲ ନଲେଜ ଇମ୍ପ୍ରୁଭ କରିବା ପାଇଁ। ହେଲେ ଆପଣ ଏମିତି ଛୋଟ ଛୋଟ କଥାରେ ମୋ ଉପରେ ରାଗୁଛନ୍ତି କ'ଣ ପାଇଁ?
ଓ, general knowledge. By the way, ତମେ ଜେନେରାଲ ନଲେଜ ଇମ୍ପ୍ରୁଭ କରି କରିବ କ'ଣ?
ଆକ୍ଟ୍ରେସ୍ ତ ହେଇପାରିଲିନି, ଭାବୁଛି ଏବେ ଡକ୍ଟର ହେବି।
ମାନିନି, ଜଷ୍ଟ don't. ମୋ ଆଗରେ ଏମିତି ପିଲାଙ୍କ ପରି ସିଲି କଥାବାର୍ତ୍ତା କରିବନି।
ଆପଣ ତ ଯେତେବେଳେ ଖୁସି ମୁଡ୍ରେ ବି ଥାନ୍ତି ନା, ସେତେବେଳେ ବି ଆପଣଙ୍କ ସାଙ୍ଗରେ କେହି କଥାବାର୍ତ୍ତା କରନ୍ତିନି। ତାହେଲେ ଆପଣ ରାଗିକି ଥିଲାବେଳେ କିଏ କ'ଣ ପାଇଁ ଆପଣଙ୍କ ସହ କଥା ହବ? ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଆଉ କେବେ ବି କଥା ହେବିନି।
ମାନିନି, ତମେ ଯାହା ସବୁ କରୁଛ, ମୁଁ ତମ ଉପରେ ନ ରାଗି କ'ଣ ତମକୁ ଭଲ ପାଇବି? ଶୁଣ ମାନିନି, ତମର ଆଇଡେଣ୍ଟିଟି ବଦଳି ଯାଇଛି। ତମେ ଏବେ ପୁରୁଣା ମାନିନି ହେଇକି ନାହଁ। ତମେ ଏବେ ଏଜେର ସ୍ତ୍ରୀ ଆଉ ଏ ଘରର ବୋହୂ। ତମେ ଏବେ ଏ ଘରର ବୋହୂମାନଙ୍କର ଶାଶୁ ମା। ତମର ମାନ ସମ୍ମାନ ସମସ୍ତଠାରୁ ଅଲଗା। ସୋ ନିଜର ମାନ ସମ୍ମାନକୁ ହରାଇବାକୁ ଚେଷ୍ଟା କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।